ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ତୁମର ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ଆଫ୍ରିକା ବିଷୟରେ ଆଜି ଆମେ ପଢ଼ିବା। ୟା ପୂର୍ବ କ୍ଲାସ୍ରେ ଆମେ ଏସିଆ ବିଷୟରେ ଅଲରେଡ଼ି ପଢ଼ି ସାରିଛେ। ଆଜିର ଏହି ଭିଡ଼ିଓରେ ଆମେ ଆଫ୍ରିକା ମହାଦେଶ ବିଷୟରେ ପଢ଼ିବାକୁ ଯାଉଛେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ଆଗକୁ ଏମିତି ଅନେକ ସାରା ଭିଡ଼ିଓ ଆସିବ ତୁମ କ୍ଲାସ୍ର, ତୁମ ବହିର, ସେଇଟା ମଧ୍ୟ ଦେଖିପାରିବ। ତ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ କରିନ, ଡାଇରେକ୍ଟ ଗୋଟେ ଲିଙ୍କ ଦେଇଦେବି ମୁଁ। ଓକେ, ପ୍ଲେଲିଷ୍ଟର ଲିଙ୍କ ପାଇଯିବ ଡେସ୍କ୍ରିପସନ୍ରେ, ସେଇଠୁ ଯାଇକି ତୁମେ ଦେଖିପାରିବ ପାଠ ନମ୍ବର 1ରୁ ଯେତେ ପର୍ଯ୍ୟନ୍ତ କ୍ଲାସ୍ ଆମର ହେଇଛି। ଆଚ୍ଛା, ପ୍ରଥମେ ଯଦି ଆମେ ମ୍ୟାପ୍ ଦେଖିବା, ୱାର୍ଲଡ ମ୍ୟାପ୍ରେ ଆମର ଆଫ୍ରିକାର ଚିତ୍ର କେମିତି ଦେଖାଯାଏ ପିଲାମାନେ, ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ ଯେଉଁ ଚିତ୍ର ଅଛି ନା, ଠିକ୍ ସେହିପରି ଭାବେ ଆଫ୍ରିକାର ଚିତ୍ର ଆମେ ଦେଖିବାକୁ ପାଇବା। ତ ଦେଖିଲ, ଏଇପଟେ କ'ଣ ଅଛି? ଏସିଆ ମହାଦେଶ ଅଛି, ଦେନ୍ ଉପରେ ୟୁରୋପ ଅଛି, ଦେନ୍ ଏଠିରେ ତଳେ ଆମର ଅଛି ଆଫ୍ରିକା। ଠିକ୍ ଅଛି, ଯାହାର ତଳେ ଅଛି ଭାରତ ମହାସାଗର, ଦେନ୍ ପଶ୍ଚିମ ସାଇଡ଼୍ରେ ଅଛି ଆଟଲାଣ୍ଟିକ୍ ମହାସାଗର। ବିଷୁବରେଖା ୟା ମଝାମଝି ଯାଇଛି ପିଲାମାନେ, ବିଷୁବରେଖା ୟା ମଝାମଝି ଯାଇଛି। ଠିକ୍ ଅଛି, କ୍ଲିଅର। ଆଉ ଏଠି ରହିଲା ଆମର ଭୂମଧ୍ୟ ସାଗର, ଏଇଠି ରହିଲା ଲୋହିତ ସାଗର। ଏଇଟା ରହୁଛି ଆଫ୍ରିକାର ରାଜନୈତିକ ମ୍ୟାପ୍, ଏଇଟା ରହୁଛି ପ୍ରାକୃତିକ ମ୍ୟାପ୍। ବୁଝିହେଲା? ଠିକ୍ ଅଛି, ଯିବା ନେକ୍ସଟ ସ୍ଲାଇଡ଼୍ରେ କ'ଣ ଦେଇଛି ଦେଖ ପିଲାମାନେ। ଆଫ୍ରିକା ମହାଦେଶ ବିଷୟରେ ଯଦି ଆମେ କିଛି ଜାଣିବା ତାହେଲେ କ'ଣ, ଆଫ୍ରିକା ମହାଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। କ'ଣ କହୁଛି ପିଲାମାନେ? ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। ତ କହିଲ ଦେଖି ମଧ୍ୟ, ପ୍ରଥମ ବୃହତ୍ତମ ମହାଦେଶ କିଏ? ସାର୍, ଏସିଆ ହେଉଛି ପ୍ରଥମ ବୃହତ୍ତମ ମହାଦେଶ, ଆଉ ଦ୍ୱିତୀୟରେ ରହୁଛି ଆଫ୍ରିକା। ଏହି ମହାଦେଶର ପ୍ରାୟ ମଧ୍ୟଭାଗରେ ବିଷୁବବୃତ୍ତ, ଉତ୍ତର ଭାଗରେ କର୍କଟ କ୍ରାନ୍ତି, ଦକ୍ଷିଣ ଭାଗରେ ମକର କ୍ରାନ୍ତି ଯାଇଅଛି। ଏହା ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମରେ ଓ ୟୁରୋପ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଏଇଟା ସପୋଜ ଆମର ମ୍ୟାପ୍ ହେଲା, ଏଇଟା ରୁହେ ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର, ଇଏ ଦକ୍ଷିଣ। ଠିକ୍ ଅଛି। ତ ଯଦି ଏଇଠି ଆମର କ'ଣ ଅଛି, ଆଫ୍ରିକା ଯଦି ଅଛି, ଏଇଠାରେ ଥିବ ତୁମର ଏସିଆ, ଏଇଠି ଥିବ ତୁମର ୟୁରୋପ, ବୁଝିହେଲା? ଏବଂ ଏଇ ଯେଉଁ ପୂର୍ବ ପଶ୍ଚିମ ଲାଇନ୍ ଆମେ ଟାଣିଛେ, ଏଠିରେ ନିଶ୍ଚିତ ଭାବରେ ଥିବ ତୁମର ବିଷୁବରେଖା। ଏଇ ରେଡ଼୍ ଲାଇନ୍ଟି ହେଉଛି ତୁମର ବିଷୁବରେଖା, ବୁଝିହେଲା? କ'ଣ ସାର୍? ବିଷୁବରେଖା। ଦେନ୍ ଉପରେ ତୁମର ଯାଇଛି କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି। ଦକ୍ଷିଣରେ ତୁମର ଯାଇଛି ମକର କ୍ରାନ୍ତି। ଆଉ ଇଏ ରହିଲା ଏସିଆ, ୟୁରୋପ, ୟୁରୋପର ଠିକ୍ ତଳେ ରହିଛି ଆମର ଆଫ୍ରିକା, ଏସିଆର ଦକ୍ଷିଣ ପଶ୍ଚିମରେ ରହିଛି। ବୁଝିହେଲା? ତ ଆଫ୍ରିକାର ଅବସ୍ଥିତି ବୁଝିପାରିଲ, ଆଉ ଆଫ୍ରିକାର ଚାରିପଟ ସାଇଡ଼୍ରେ କ'ଣ କ'ଣ ଅଛି ବୁଝିପାରିଲ। ଆଫ୍ରିକା ମହାଦେଶକୁ ପୂର୍ବରୁ ଅନ୍ଧକାରଚ୍ଛନ୍ନ ମହାଦେଶ ବୋଲିକି କୁହାଯାଉଥିଲା, ବୁଝିଲା? ଗୋଟେ କ୍ୱେଶ୍ଚିନ୍ ପଡ଼ିବ। ଦେନ୍ ସୁଏଜ୍ କେନାଲ ଏହାକୁ ଏସିଆ ମହାଦେଶ ଠାରୁ ବିଚ୍ଛିନ୍ନ କରୁଛି। ଏଠିରେ ଯେଉଁ ଆମର ଏସିଆ ମହାଦେଶ ରହିଲା ଆଉ ଏଠାରେ ଆଫ୍ରିକା ରହିଲା, ମଝିରେ କିଏ ନା sir Suez canal. Suez canal ଏହାକୁ ଅଲଗା କରୁଛି। ଆଉ ଏହାର ପୂର୍ବ ଓ ଦକ୍ଷିଣରେ ଭାରତ ମହାସାଗର, ପୂର୍ବ ଆଉ ଦକ୍ଷିଣରେ ଏଇଠି ଆମେ ପାଇବା ଭାରତ ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର, ଏଇଠି ଆମେ ପାଇବା ଆଟଲାଣ୍ଟିକ୍ ମହାସାଗର, ଆଉ ଉତ୍ତରରେ ଭୂମଧ୍ୟ ସାଗର, ଆଉ ଉତ୍ତର ପୂର୍ବରେ ଲୋହିତ ସାଗର ଅବସ୍ଥିତ। ଯେମିତିକି ଆମେ ଏଇ ମ୍ୟାପ୍ରେ ଆମେ ଦେଖୁଥିଲେ। ଏଇଠି ମୁଁ କ'ଣ କହିଥିଲି? ଏଇଟା ପୂର୍ବ, ଏଇଟା ଉତ୍ତର, ଉତ୍ତର ପୂର୍ବରେ ଲୋହିତ ମହାସାଗର, ଉତ୍ତରରେ ଭୂମଧ୍ୟ ସାଗର, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର, ଦେନ୍ ତଳେ ଏହାର ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ, ଦେନ୍ ଆଉ କ'ଣ ବିଷୁବରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି। ବୁଝିହେଲା? ଅବସ୍ଥିତି ବୁଝିହେଲା? ତ ଆମେ ଦେଖିବାକୁ ପାଇବା ଆଫ୍ରିକା ମହାଦେଶରେ କେଉଁ କେଉଁଟା? ଜେବ୍ରା, ସିମ୍ପାଞ୍ଜି, ହରିଣ, ଜଳହସ୍ତି, ଗଣ୍ଡା, ଜିରାଫ, ଏଇସବୁ ଆମେ ଦେଖିବାକୁ ପାଇବା ବହୁତ ମାତ୍ରାରେ ଆଫ୍ରିକା ମହାଦେଶରେ। ତା ସହିତ ଇଜିପ୍ଟ ବା ମିଶର ଆମେ ଯେଉଁଟାକୁ କହୁଛେ, ମିଶରରେ ଆମେ ଦେଖିବାକୁ ପାଇବା ପିରାମିଡ଼। ଓକେ, ତାହେଲେ ଆମେ ଯିବା ଏବେ ଅଭ୍ୟାସ କାର୍ଯ୍ୟକୁ। ପ୍ରଶ୍ନ ଉତ୍ତର କ'ଣ କ'ଣ ଦେଇଛି। ପ୍ରଥମେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ର କରେ କ'ଣ ଦେଇଛି। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ କେଉଁ ପର୍ବତ ଅଛି? କେଉଁ ପର୍ବତ ଅଛି? କ'ଣ କହିଲା ପିଲାମାନେ? ଆମେ ଡିରେକ୍ସନ୍ କ'ଣ ଜାଣିଛେ ସାର୍? ଏଇଟା ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର ଆଉ ଇଏ ଦକ୍ଷିଣ। ଏଠି ଆମକୁ ପଚାରିଛି ଉତ୍ତର ପଶ୍ଚିମ। ତ ଉତ୍ତର ପଶ୍ଚିମ ଏଇ ଏରିଆରେ କେଉଁ ପର୍ବତ ଅଛି? ଦେଖ, ଦେଖିପାରୁଛ? ଆଟଲାସ୍। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଆଟଲାସ୍ ପର୍ବତମାଳା ଅବସ୍ଥିତ। ସମଗ୍ର ଆଫ୍ରିକା ମହାଦେଶ ଅନେକ ଗୁଡ଼ିଏ ମାଳଭୂମିକୁ ନେଇକି ଗଠିତ, ତେଣୁ ଏହାକୁ ମାଳଭୂମି ପୂର୍ଣ୍ଣ ମହାଦେଶ ମଧ୍ୟ କୁହାଯାଏ। ଆଫ୍ରିକାକୁ ଆଉ କ'ଣ କୁହାଯାଏ? ମାଳଭୂମିପୂର୍ଣ୍ଣ ମହାଦେଶ ବୋଲିକି କୁହାଯାଏ। ଅନେକ ସାରା ମାଳଭୂମି ଥିବାରୁ ଏହାକୁ ମାଳଭୂମିପୂର୍ଣ୍ଣ ମହାଦେଶ ବୋଲିକି କୁହାଯାଏ। ଆଉ ଉତ୍ତର ପଶ୍ଚିମରେ କେଉଁ କେଉଁ ପାହାଡ଼, କେଉଁ ପର୍ବତ ଅଛି? ସେ ଆଟଲାସ୍ ପର୍ବତମାଳା ଆମକୁ ଦେଖିବାକୁ ମିଳିବ ଆଫ୍ରିକା ମହାଦେଶର। ଯିବା ନେକ୍ସଟ କ୍ୱେଶ୍ଚିନ୍। ଖ ନମ୍ବରରେ କ'ଣ ଦେଇଛି ଦେଖିବା। ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ ଲେଖ। ବୁଝିଲା? ଦୁଇଟି ନଦୀର ନାମ ଲେଖ। ତମେ ନୀଳ ନଦୀ ଲେଖିପାରିବ। ଓକେ, ନୀଳ ନଦୀ ଲେଖିପାରିବ। ଦେନ୍ ଦେଖ, ନୀଳ ନଦୀ ବିଷୟରେ ଯଦି ଆମେ ଟିକେ ଦେଖିବା, ଆଫ୍ରିକା ମହାଦେଶରେ ପ୍ରବାହିତ ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ, ଯାହାର ଲେନ୍ଥ କେତେ, ଲମ୍ବା କେତେ? 6650 କିଲୋମିଟର, 6650 କିଲୋମିଟର। ଏହା ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରି ସାହାରା ମରୁଭୂମି ମଧ୍ୟ ଦେଇ ପ୍ରବାହିତ ହେଲା ପରେ ଭୂମଧ୍ୟ ସାଗରରେ ଯାଇକି ପଡ଼ିଛି। କେଉଁଠି? ଏଇଠି ଦେଖ, ଏଇଟା ରହୁଛି ଭୂମଧ୍ୟ ସାଗର, ଇଏ ଲୋହିତ ସାଗର, ଆଉ ଏଠାରୁ ଆମର ଯାଇଛି ନୀଳ ନଦୀ। ବୁଝିହେଲା? କ୍ଲିଅର? ଦେନ୍ ଜାଇରେ, ନାଇଜର, ଜାମ୍ବେଜି ଓ ଅରେଞ୍ଜ ନଦୀ ଆଫ୍ରିକା ମହାଦେଶର ଅନ୍ୟାନ୍ୟ ପ୍ରଧାନ ନଦୀ। ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ। ତ ତୁମେ ଦୁଇଟି ନଦୀ ଯେଉଁଟା ନୀଳ ନଦୀ ଲେଖିପାରିବ, ନୀଳ ନଦୀ, ଆଉ କିଛି ବି ତୁମେ ଲେଖିପାର। ଦେନ୍ ନାଇଜର, ଜାମ୍ବେଜି, ଅରେଞ୍ଜ, ଏଇସବୁ ନଦୀ ଗୁଡ଼ାକର ନାଁ ତୁମେ ଲେଖିପାରିବ। ବୁଝିହେଲା? ଦୁଇଟା ନଦୀ। ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଗର କ୍ୱେଶ୍ଚିନ୍ ତୁମର ଅଛି, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଦେଖ, ଏଇଟା ଯଦି ଆମର ପୃଥିବୀ ହେଲା ନା ପିଲାମାନେ, ଦେଖ ଏଇଠି ଆମର ଇଣ୍ଡିଆ ଅଛି ନା, ଦେଖିପାରୁଛ? ଇଣ୍ଡିଆ ଅଛି ଆମର। ଆଚ୍ଛା, ଇଏ ଗଲା ଆମର ଏସିଆ, ଇଏ ଗଲା ୟୁରୋପ, ଇଏ ରହିଲା ଆଫ୍ରିକା। ବୁଝିହେଲା? ଆଫ୍ରିକାର ଏଇ ଯେଉଁ ପର୍ସନଟା ଦେଖୁଛ, ଏଇ ଅଞ୍ଚଳଟା ଯେଉଁ ଦେଖୁଛ ୟେଲୋ କଲର୍ ହେଇଛି, ଇଏ ଆମର ହେଇଯାଉଛି କ'ଣ ପିଲାମାନେ? ସାହାରା ମରୁଭୂମି। ଏହାର ଉତ୍ତର ଭାଗରେ ପୃଥିବୀର ବୃହତ୍ତମ ଉଷ୍ଣ ମରୁଭୂମି ସାହାରା ଓ ଦକ୍ଷିଣରେ କାଲାହାରି ମରୁଭୂମି ଅବସ୍ଥିତ। ଉତ୍ତରରେ ସାହାରା ମରୁଭୂମି ଅବସ୍ଥିତ। ଠିକ୍ ଅଛି। ଏଇଠୁ ତୁମର ନୀଳ ନଦୀ ପ୍ରବାହିତ ହେଇଛି ଏଇ ବାଟ ଦେଇକି। ଇଏ ରହିଲା ତୁମର ଭୂମଧ୍ୟ ସାଗର, ଭୂମଧ୍ୟ ସାଗର। ତ ସାହାରା ଡେଜର୍ଟ ବା ସାହାରା ମରୁଭୂମି ଦେଇକି ସେ ପାସ୍ କରୁଛି। କିଛିଟା ପିକ୍ଚର ମଧ୍ୟ ଆମେ ଏଠିରେ ଦେଖିପାରିବା ସାହାରା ମରୁଭୂମିର। ବୁଝିହେଲା ଗ ନମ୍ବର? ଯିବା ଆମେ ନେକ୍ସଟ ଘ ନମ୍ବର କ'ଣ କହିଛି ଦେଖ ପିଲାମାନେ। କେଉଁମାନେ ଆଫ୍ରିକାର ମୂଳ ଅଧିବାସୀ? ଆଫ୍ରିକାର ମୂଳ ଅଧିବାସୀ କିଏ? ଆଫ୍ରିକାରେ ସାଧାରଣତଃ ଆଫ୍ରିକୀୟ ଏବଂ ଅଣ ଆଫ୍ରିକୀୟ ଅଧିବାସୀ ବାସ କରନ୍ତି, ଆଉ ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ। ଆନ୍ସରରେ ଆମେ କ'ଣ ଲେଖିବା? ନିଗ୍ରୋମାନେ। ବୁଝିହେଲା? ଇଏ ସବୁ ନିଗ୍ରୋମାନଙ୍କର ଫଟୋଚିତ୍ର, ସେମାନଙ୍କର ବେଶଭୂଷା ଏମିତି, ସେମାନେ ଦେଖିବାକୁ ଏମିତି। ତ ନିଗ୍ରୋମାନେ ହେଉଛନ୍ତି ଆଫ୍ରିକାର ପ୍ରାଚୀନ ଅଧିବାସୀ।
ଦେଖିଲ, କହିଲ ଦେଖି ପିଲାମାନେ, ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ଏହା କେଉଁ ସାଗରରେ ଯାଇକି ପଡ଼ିଛି? ସାର୍, ତ ଆମେ ଡିସ୍କସ୍ କରିସାରିଲେଣି। ପୃଥିବୀର ଦୀର୍ଘତମ ନଦୀର ନାମ ହେଲା ନୀଳ ନଦୀ। ଏହା ଭୂମଧ୍ୟ ସାଗରରେ ଯାଇକି ପଡ଼ିଛି। ଦେଖ, ଭିକ୍ଟୋରିଆ ହ୍ରଦ ବାହାରିଲା ଏଠୁ, ଯାଇଛି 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 ଯାଇଛି, ସିଏ ଯାଇକି କେଉଁଠି? ମେରିଡ଼ିଆନ୍ ସି ବା ଭୂମଧ୍ୟ ସାଗରରେ ଯାଇକି ପଡ଼ିଛି, ଯାହାର ଲେନ୍ଥ 6650 କିଲୋମିଟର। କିଛି ଡାଉଟ୍? Very good. ଆଚ୍ଛା, ମରୁଦ୍ୟାନ କ'ଣ ପିଲାମାନେ? ମରୁଦ୍ୟାନ କହିଲେ କ'ଣ ବୁଝ କିରେ? ଦେଖ, ଯେଉଁ ୱାର୍ଡ଼ଟା ରହିଲା ଏଠି ମରୁଦ୍ୟାନ, କାହା କାହାକୁ ନେଇକି ଗଠିତ ହେଇଛି? ମରୁ ଯୋଗ ଉଦ୍ୟାନ। ସାର୍, ମରୁ କହିଲେ କ'ଣ? ନା ସାର୍, ମରୁ କହିଲେ ମରୁଭୂମି, ମରୁଭୂମି ଆଉ ଉଦ୍ୟାନ କହିଲେ କ'ଣ? ବଗିଚା ଆମେ କହିପାରିବା। ତ ମରୁଭୂମିରେ ଯେଉଁଠି ଝରଣା ରହିଥାଏ, ସେଠାରେ ହିଁ ମରୁଦ୍ୟାନ ଦେଖାଯାଏ। ପୁରା ମରୁଭୂମି ଅଛି ଏଇଠି ଦେଖ, ପୁରା ବାଲି ବାଲି ବାଲି, ମରୁଭୂମି ମରୁଭୂମି ମରୁଭୂମି। ଯେଉଁଠି ଜଳ ଅଛି ସେଇଠି ଉଦ୍ୟାନ ଆମର ଦେଖାଗଲା। ଉଦ୍ୟାନ ମାନେ ଗଛ ଥିବ, ଲତା ଥିବ, ରହିବା ପାଇଁ ସୁଯୋଗ ଥିବ ସେଠାରେ ବା ସୁବିଧା ସୁଯୋଗ ଥିବ, ତ ତାକୁ ଆମେ ସେଇଠାରେ ହିଁ ଦେଖାଯାଏ କ'ଣ? ମରୁଦ୍ୟାନ। ମରୁଦ୍ୟାନ କେଉଁଠି ଦେଖାଦିଏ? ମରୁଭୂମିରେ ଯେଉଁଠି ଝରଣା ଆମେ ଥିବ ସେଇଠି ଆମେ ଦେଖିବା ମରୁଦ୍ୟାନ। ବୁଝିହେଲା? କ୍ଲିଅର? ପିରାମିଡ଼ କେଉଁଠି ଦେଖିବାକୁ ମିଳେ କିରେ? ପିରାମିଡ଼ କ୍ଲାସ୍ର ଫାଷ୍ଟରେ ମୁଁ କହିଥିଲି ପିଲାମାନେ, ମିଶର ଦେଶରେ ପିରାମିଡ଼ ଦେଖିବାକୁ ମିଳେ, ଯେଉଁଟାକି ଇଂଲିଶରେ କହିଲେ ଆମେ ଇଜିପ୍ଟ ମଧ୍ୟ କହିପାରିବା। ବୁଝିଲା? ଆଫ୍ରିକା ହେଉଛି ଇଏ। ଆଫ୍ରିକାର କେଉଁଠି ଅଛି? ଏଇ ପୋର୍ସନଟା ହେଲା ଇଜିପ୍ଟ ବା ମିଶର। ଠିକ୍ ଅଛି, ଫ୍ଲାଗ୍ର ଚିତ୍ର ମଧ୍ୟ ଦେଖିଦିଅ। ଆଉ ଇଏ ରହୁଛି ଆମର ପିରାମିଡ଼, ଇଏ ରହୁଛି ଆମର ପିରାମିଡ଼। ବୁଝିହେଲା? ମିଶର ଦେଶରେ ପିରାମିଡ଼ ଦେଖିବାକୁ ମିଳେ। ଶେଷ କ୍ୱେଶ୍ଚିନ୍, ଆଫ୍ରିକାର ଅଧିବାସୀମାନଙ୍କର ପ୍ରଧାନ ଜୀବିକା ଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କର, ସେ ଆମକୁ ପଚାରିଛି। ଆଦିବାସୀମାନଙ୍କର ପ୍ରଧାନ ଜୀବିକା ଗୁଡ଼ିକ କ'ଣ କ'ଣ? ଆମେ ପଏଣ୍ଟ 1ରେ ଲେଖିପାରିବା, ନୀଳ ନଦୀର ଉପତ୍ୟକା ଏବଂ ତା'ର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ଓ ଜଳସେଚନର ସୁବିଧା ଥିବା ଯୋଗୁଁ ଲୋକମାନେ କୃଷି କାର୍ଯ୍ୟ ଓ ଗୋପାଳନ କରି ଜୀବିକା ନିର୍ବାହ କରୁଛନ୍ତି। ପିଲାମାନେ, କ'ଣ କହିଲା କି ନୀଳ ନଦୀର ପାଖାପାଖି ଏରିଆରେ, ନହେଲେ ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ବହୁତ ଉର୍ବର ଏବଂ ଜଳ ମଧ୍ୟ ସୁବିଧାରେ ମିଳୁଛି, ତ ସେଠାରେ ଲୋକମାନେ ବସବାସ କରିକି କୃଷି କାର୍ଯ୍ୟ ମଧ୍ୟ କରୁଛନ୍ତି, ତା ସହିତ ଗୋପାଳନ ମଧ୍ୟ କରୁଛନ୍ତି ନୀଳ ନଦୀର ଅବବାହିକାରେ, ଉପତ୍ୟକାରେ, ତ୍ରିକୋଣଭୂମିରେ। ଠିକ୍ ଅଛି, ପଏଣ୍ଟ ନମ୍ବର 1 ଗଲା। ପଏଣ୍ଟ ନମ୍ବର 2ରେ ଆମେ କ'ଣ ଲେଖିବା? ଭୂମଧ୍ୟ ସାଗର ତୀରବର୍ତ୍ତୀ ଅଞ୍ଚଳରେ ଲୋକେ ଅଙ୍ଗୁର, କମଳା ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ନିର୍ବାହ କରୁଛନ୍ତି। ଭୂମଧ୍ୟ ସାଗର ଯେଉଁଠି ଅଛି ତାର ତଟ ଏରିଆରେ, ତାର ପାଖାପାଖି ଏରିଆରେ ଲୋକମାନେ ବିଭିନ୍ନ ଫଳମୂଳ ସବୁ ଗଛ ଲଗେଇକି ଫଳ ଚାଷ କରିକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତା ସହିତ ଆଉ କ'ଣ କ'ଣ କରୁଛନ୍ତି ପିଲାମାନେ? ନା ତୃଣଭୂମି ମାନଙ୍କରେ ଗୋରୁ, ମେଷ ଇତ୍ୟାଦି ପଶୁପାଳନ ମଧ୍ୟ କରୁଛନ୍ତି। ବହୁତ ତୃଣଭୂମି ଅଛି ଆଫ୍ରିକାରେ, ଘନ ଜଙ୍ଗଲ ଅଛି, ତ ତେଣୁ ଗୋରୁ, ମେଷ ଏମିତି ସବୁ ଗୃହପାଳିତ ପଶୁକୁ ସେମାନେ କ'ଣ ସେଠାରେ ଲାଳନ ପାଳନ କରୁଛନ୍ତି, ତାଙ୍କୁ ପଶୁପାଳନ କରୁଛନ୍ତି, ତ ସେଇଥିରୁ ସେମାନେ ଜୀବିକା ନିର୍ବାହ କରୁଛନ୍ତି। ଆଉ ପଏଣ୍ଟ 4ରେ କ'ଣ ଲେଖିବା? ସୁନା, ହୀରା ଇତ୍ୟାଦି ଖଣି। ପିଲାମାନେ, ବହୁତ ସାରା ଖଣି ଅଛି ଆଫ୍ରିକାରେ ନା? ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ କରନ୍ତି। ଏମିତି ତୁମେ 4ଟା ପଏଣ୍ଟ ଲେଖିପାରିବ। ବୁଝିଲା? ଆଉ ତୁମକୁ ବୁଝିବା ପାଇଁ ସୁବିଧା ହେବ ବୋଲିକି ପ୍ରତ୍ୟେକଟି ପେଜ୍ରେ ମୁଁ କିଛିଟା ପିକ୍ଚର ମଧ୍ୟ ଆଡ଼୍ କରିଛି, ତୁମେ କେବଳ ଆନ୍ସର୍ ଗୁଡ଼ାକ ହିଁ ଲେଖିବ। ତ ବୁଝିହେଲା? ତ ପିଲାମାନେ, ଇଏ ଥିଲା ଆମର ଆଫ୍ରିକା ମହାଦେଶ ବିଷୟରେ। ୟା ପର କ୍ଲାସ୍ରେ ପୁଣି ନେକ୍ସଟ ମହାଦେଶ ବିଷୟରେ ଆମେ ପଢ଼ିବା। ଭିଡ଼ିଓ ଯଦି ପସନ୍ଦ ଆସିଛି କ'ଣ କରିବ? ଲାଇକ୍ ତ କରିଦେଇଥିବ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, କରିଦିଅ ସବସ୍କ୍ରାଇବ୍। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ପିଲାମାନେ, ଆଜିର ଏଇ କ୍ଲାସ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye, take care, good night.